ଭ୍ୟାକ୍ସିନ୍ ଟୁର୍ରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଅହମ୍ମଦାବାଦରେ ପହଞ୍ଚିଛନ୍ତି। କିଛି ସମୟରେ ଜାଇଡସ୍ କାଡିଲା ପରିଦର୍ଶନ କରିବେ। ଜାଇଡସ୍ କାଡିଲା କମ୍ପାନୀର କରୋନା ଭ୍ୟାକ୍ସିନ୍ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଏହାପରେ ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ବୁଲିବେ ପ୍ରଧାନମନ୍ତ୍ରୀ। କାଡିଲା ପରେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍କୁ ପରିଦର୍ଶନ କରିବେ ମୋଦି। ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନିକା ସହିତ ମିଶି ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଛି ସେରମ୍। ଦୁନିଆର ସବୁଠୁ ଭ୍ୟାକ୍ସିନ୍ ନିର୍ମାତା ଭାବେ ସେରମର ଖ୍ୟାତି ରହିଛି। ସେରମ୍ ପରେ ହାଇଦ୍ରାବାଦ ଯାଇ ଭାରତ ବାୟୋଟେକ୍ ପ୍ଲାଣ୍ଟ ବୁଲିବେ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କର ଟୁର୍ ଆରମ୍ଭ ହୋଇଯାଇଛି, ଭ୍ୟାକ୍ସିନ୍ ଟୁର୍, ଏବଂ ଅହମ୍ମଦାବାଦରେ ମଧ୍ୟ ପହଞ୍ଚିଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଅଲରେଡି ଯାଇକିରି ଜାଇଡସ୍ ବାୟୋଟେକ୍ ପାର୍କ ଯେଉଁଠିକି ଅହମ୍ମଦାବାଦରେ ଅଛି, ସେଠି ପହଞ୍ଚି ସାରିଛନ୍ତି ଏବଂ ଜାଇଡସ୍ ବାୟୋଟେକ୍ ପାର୍କରେ ହିଁ ପହଞ୍ଚି ସାରିଛନ୍ତି। ଏବଂ କିଛି ସମୟ ପୂର୍ବରୁ 9:30 ବେଳେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଏୟାରପୋର୍ଟରେ ଓହ୍ଲେଇଥିଲେ ଏବଂ ଜାଇଡସ୍ କାଡିଲା ବାୟୋଟେକ୍ ପାର୍କରେ ସେ ଯେଉଁ ଅଛି, ସେକେଣ୍ଡ ଷ୍ଟେଜ୍ରେ ଅଛି ଭ୍ୟାକ୍ସିନ୍ ଏବଂ ଥାର୍ଡ ଷ୍ଟେଜ୍ ଡିସେମ୍ବରରେ ହେବ। ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ସମସ୍ତ ସାଇଣ୍ଟିଷ୍ଟ, ସମସ୍ତ ରିସର୍ଚ୍ଚର, ଯେଉଁମାନେ କରୋନାରେ ଭ୍ୟାକ୍ସିନ୍ ପାଇଁ ଯେଉଁମାନେ ସେଠି କାର୍ଯ୍ୟରତ ଅଛନ୍ତି, ରିସର୍ଚ୍ଚ କରି ଚାଲିଛନ୍ତି, ସେଟାକୁ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାର ଜାଇଜା ନେଉଛନ୍ତି। ଏବଂ ତାପରେ ପ୍ରଧାନମନ୍ତ୍ରୀ ଯିବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଠିକି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଟୀକା ହେଉଛି ପୁନେରେ, ସେଠି ବି ମଧ୍ୟ ପ୍ରଧାନମନ୍ତ୍ରୀ 3ଟା 15 ମିନିଟ୍ 50 ମିନିଟ୍ରେ ସେଠି ପହଞ୍ଚିବେ। ଏମ୍ଆଇ ହେଲିକପ୍ଟର ଯୋଗେ ମଞ୍ଜରୀ ଏୟାରବେସ୍କୁ, ହେଲିକପ୍ଟର ବେସ୍କୁ ଯିବେ ଏବଂ ସେଠାରେ ଓହ୍ଲାଇ ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ସେମାନଙ୍କର 70% ରହିଛି ତାଙ୍କର ଏଫିକାସି ରେଟ୍ଟା ଆମେ କହିବା, ଯେଉଁଟାକି ମଡର୍ଣ୍ଣା ଏବଂ ଫାଇଜରଠୁ କମ୍। ପ୍ରଧାନମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଯିବେ, ସେଠି ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେଠି କେଉଁଭଳି ଭାବରେ ଟୀକାର ଅଗ୍ରଗତି କେତେ, କେଉଁ ଷ୍ଟେଜରେ ଟୀକା ଅଛି ଏବଂ ଲୋକମାନଙ୍କ ପାଖକୁ କୋଲ୍ଡ ଚେନ୍ ହିସାବରେ କେଉଁଭଳି ଭାବରେ ଯିବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତିର ଜାଇଜା ନେବେ। ଏବଂ ତାପରେ ପ୍ରଧାନମନ୍ତ୍ରୀ ଭାରତ ବାୟୋଟେକ୍, ଯେଉଁଠିକି କୋଭାକ୍ସିନ୍ ଭ୍ୟାକ୍ସିନ୍ର ତୟାରୀ ଚାଲିଛି, ରିସର୍ଚ୍ଚ ଚାଲିଛି, ଥାର୍ଡ ଫେଜ୍ଟା ତାର ହେବ କୋଭାକ୍ସିନ୍ର ଡିସେମ୍ବରରେ ଏମ୍ସରେ ହେବ ଏବଂ ସେକେଣ୍ଡ ଷ୍ଟେଜ୍ ଭାରତ ବାୟୋଟେକ୍ କୋଭାକ୍ସିନ୍ ଯେଉଁଠିକି କରୁଛି ହାଇଦ୍ରାବାଦରେ, ସେଠିକି ମଧ୍ୟ ଯିବେ। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କୋଭାକ୍ସିନ୍ ଟୁର୍ ବୋଲି ଆମେ କହିବା, ସରି, ଭ୍ୟାକ୍ସିନ୍ ଟୁର୍ ବୋଲି ଆମେ କହିପାରିବା। ବର୍ତ୍ତମାନ ଅହମ୍ମଦାବାଦରେ ସେ ଅଛନ୍ତି ଜାଇଡସ୍ ବାୟୋଟେକ୍ ପାର୍କରେ, ସେଠି ସାଇଣ୍ଟିଷ୍ଟ ମାନଙ୍କ ସହିତ, ରିସର୍ଚ୍ଚ ମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ତାପରେ ସେ ସେରମ୍ ଇନଷ୍ଟିଚ୍ୟୁଟ୍ ଯିବେ ଏବଂ ତାପରେ ହାଇଦ୍ରାବାଦ ଯିବେ, ଭାରତ ବାୟୋଟେକକୁ ଯିବେ, ଯୋଉଠିକି ଅଲଗା ଅଲଗା ଷ୍ଟେଜରେ ଅଛି କୋଉଟା।
ଆଜିର ଦିନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କରୋନା ମହାମାରୀ ସମୟରେ ମୋଦିଙ୍କ ଅନେକ ଗସ୍ତ କାର୍ଯ୍ୟକ୍ରମ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେମିତି, କିନ୍ତୁ କରୋନା ମହାମାରୀ ସମୟରେ ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏହା ସ୍ୱତନ୍ତ୍ର ଭାବେ ଟିକାକୁ ପରିଦର୍ଶନ କରାଯାଇଛି ଯେ ଦେଶରେ କେମିତି ଟିକା କେତେ ଆଗକୁ ବଢ଼ିଛି, କେଉଁ ପରିମାଣରେ ଏବଂ କେବେ ଉପଲବ୍ଧ ହୋଇପାରିବ, ସେ ଆଶା ମଧ୍ୟ ଧୀରେ ଧୀରେ ମଧ୍ୟ ଆଜି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ପ୍ରଥମେ ଡାକ୍ତର କୋଟା, ଯେ ଆଜି ଦିନ ଗୁରୁତ୍ୱ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହେଁ। ପ୍ରଥମେ କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ତିନି ତିନିଟି ଜାଗାକୁ ଗସ୍ତ ଏବଂ ଭାରତରେ ଟିକା କେତେ କାର୍ଯ୍ୟକ୍ଷମ ହେଉଛି, କେତେ ଆଗକୁ ବଢିଛି, ସେ ସମ୍ପର୍କରେ ଆଜି ମଧ୍ୟ ବିସ୍ତୃତ ଭାବେ ପ୍ରଧାନମନ୍ତ୍ରୀ ସ୍ତରରେ ବା ପିଏମ୍ ସ୍ତରରେ ମଧ୍ୟ ଆଜି ଗୋଟେ କ୍ଲିୟରାନ୍ସ ଆସିଯିବ।
ନିଶ୍ଚୟ ରୂପେ। ଆକ୍ଚୁଆଲି ବିଗତ ଯଦି ଆମେ କିଛିଟା ଦୃଷ୍ଟାନ୍ତ ଦେଖିବା, ଆମର ଆର୍ମି କେସ୍ରେ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି କେସ୍ରେ ବି ଯୋଉ ପ୍ରୋତ୍ସାହନ ଦେବା ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯୋଉ ଅଛନ୍ତି ଆମର, ସେ ଭାରି ମାନେ ଆଗଭର ଲୋକ। ତେଣୁ ଏଇଟା ଗୋଟେ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇସ୍ରୋର ଷ୍ଟେପରେ ବି ମଧ୍ୟ ଦେଖିବେ ଆପଣ, ସେତେବେଳେ ବି ସାର୍ ନିଜେ ଯାଇଥିଲେ ଇସ୍ରୋ, ଯେତେବେଳେ ଆମର ସାଟେଲାଇଟ ଲଞ୍ଚ ଯେତେବେଳେ ହଉଥିଲା। ତେଣୁ ଏଇଟା ଗୋଟେ ନିଶ୍ଚୟ ରୂପେ ବର୍ତ୍ତମାନ ଯୋଉ ସାଇଣ୍ଟିଷ୍ଟ ମାନେ ଭ୍ୟାକ୍ସିନ ପାଇଁ ଯୋଉ ଦୃଢ ଭାବେ ଯୋଉ ଲାଗି ରହିଛନ୍ତି, ସେମାନଙ୍କୁ ଗୋଟେ ନିଶ୍ଚୟ ରୂପେ ଗୋଟେ ଇନ୍ସପିରେସନ ତ ରହିବ ଏବଂ ଲୋକମାନଙ୍କର ବି ଯୋଉ କନଫିଡେନ୍ସ ଗୋଟେ ଭ୍ୟାକ୍ସିନ ଉପରେ ନିଶ୍ଚୟ ରୂପେ ଆସିବ। ସେ ଯଦି ପର୍ସନାଲି ତଦାରଖ କରୁଛନ୍ତି, ଆମର ସିଷ୍ଟମ ଆହୁରି ଟିକେ ମୋର ସାଇଣ୍ଟିଫିକ ରହିବ ଏବଂ ସେମାନେ ଗୁରୁତ୍ୱ ମଧ୍ୟ ଅଧିକ ଦେବେ। ସବୁଠାରୁ ଅଧିକ କଥା ହଉଛି, କିଛିଟି କ୍ଷେତ୍ରରେ ଦେଖିବେ ବର୍ତ୍ତମାନ କିଛିଟା ସୋସିଆଲ ମିଡିଆରେ ନେଗେଟିଭ ମେସେଜେସ୍ ଦିଆଯାଉଛି ଯେ ଭ୍ୟାକ୍ସିନ ବିରୁଦ୍ଧରେ ବି ଯୋଉ କିଛିଟା ପ୍ରଚାର ରହିଛି, ଆଣ୍ଟି ଭ୍ୟାକ୍ସର ବୋଲି ଯୋଉ କୁହାଯାଏ ଗ୍ରୁପ ଟାକୁ, ତେଣୁ ସେଇଟା ମଧ୍ୟ କିଛି ମାତ୍ରାରେ ସାଇଲେଣ୍ଟ ହବ ଏବଂ ମୋର ଇମ୍ପୋର୍ଟାଣ୍ଟଲି ଗୋଟେ ବଡ ପୁଶ ମିଳିବ, ଯୋଉଥିରେ କି ସେମାନେ ଆହୁରି ସାଇଣ୍ଟିଷ୍ଟ ମାନେ ଇନ୍ସପାୟାର ହେଇ ଯଥାଶୀଘ୍ର ଆମକୁ ଗୋଟେ ଭଲ ରେଜଲ୍ଟ ଦେଲା ଭଳିଆ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଏକ ସକାରାତ୍ମକ ପଦକ୍ଷେପ।
ଓକେ, ଡାକ୍ତର କୋଟା, ବର୍ତ୍ତମାନ ତିନି ତିନିଟି ଫାର୍ମକୁ ଆଜି ଭିଜିଟ୍ ହେବ ଏବଂ ପ୍ରଥମେ ଜାଇଡସ୍ କାଡିଲାରୁ ଆରମ୍ଭ ହୋଇସାରିଛି ଗୁଜରାଟ ଅହମ୍ମଦାବାଦରେ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ। ଏବଂ ଆମେ ଅନେକ ଆଲୋଚନା କରିଛେ ଯେ ଭ୍ୟାକ୍ସିନର ଗୋଟିଏ ପରେ ଗୋଟିଏ ବିକାଶକୁ ନେଇ ଏବଂ କେତେବେଳେ କେଉଁ ଟ୍ରାଏଲକୁ ନେଇ, କିନ୍ତୁ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଜାଇଡସ୍ କାଡିଲାଠୁ ଆରମ୍ଭ କରି ହାଇଦ୍ରାବାଦର ଭାରତ ବାୟୋଟେକ୍ ପର୍ଯ୍ୟନ୍ତ ମୋଦି ବିସ୍ତୃତ ଭାବେ ଗୋଟିଏ ସମୀକ୍ଷା କରିବେ ଯେ କେଉଁ ଭ୍ୟାକ୍ସିନ କେତେବେଳେ ଉପଲବ୍ଧ ହୋଇପାରିବ, ଅନ୍ତତଃ ତାହା ତ ସ୍ଥିର ହୋଇଯିବ।
ନିଶ୍ଚୟ ରୂପେ, ଯେମିତି ଆପଣ ଅଲରେଡି କହି ରଖିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ମେ ବି ଆମ ପିଏମଓ ତରଫରୁ ଗୋଟେ ଅଫିସିଆଲ ଉକ୍ତି ମଧ୍ୟ ଜାରି ରହିବ ଏବଂ ସେଇ ଦୃଷ୍ଟିରୁ ଯୋଉ ଆମର ବର୍ତ୍ତମାନ ଯୋଉ ଆଗତୁରା ରହିଛି, ସବୁଠାରୁ ଅଧିକ ହଉଛି ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡ କୁହନ୍ତୁ, ତାପରେ ଆମର ଭାରତ ବାୟୋଟେକ୍ କୁହନ୍ତୁ, ତାପରେ ଆମର ଜାଇଡସ୍ ର, ଏସବୁ ନିଶ୍ଚୟ ରୂପେ ମାନେ ସିରିଏଲି ଆମର ଲାଇନରେ ଲାଇନ ଅପ୍ ହେଇ ରହିଛନ୍ତି। ସେମାନଙ୍କୁ ଗୋଟେ ବଡ ପୁଶଟେ ମିଳିବ ଏବଂ ଆମକୁ ଯୋଉ ଏକ୍ଜାକ୍ଟ ଫ୍ୟାକ୍ଟ, ଯଦି ଆମର ଖାଲି କମ୍ପାନୀ ଠାରୁ ଗୋଟେ ତଥ୍ୟ ଆମେ ଯଦି ଶୁଣିବାକୁ ପାଉଛେ ଯେ କେବେ ତାଙ୍କ ଭ୍ୟାକ୍ସିନ ଆସିବ, ତା ଛଡା ଆମର ଯଦି ପିଏମଓ ତରଫରୁ ଯଦି ସେଇ ଉକ୍ତିଟା ଆସେ, ସେମାନେ ଯଦି ସମୀକ୍ଷା କରି ସଠିକ ତଥ୍ୟ ସାମ୍ନାକୁ ଦିଅନ୍ତି, ତାହେଲେ ଏଇଟା ଆହୁରି ରିଲାଏବଲ ରହିବ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସଟା ବଢିବ ଏବଂ
ଯୋଉ ବିଶେଷଜ୍ଞମାନେ ଦିନରାତି ଏକ କରି ଟେଷ୍ଟିଂକୁ ଆଗକୁ ବଢାଉଛନ୍ତି ଡାକ୍ତର କୋଟା, ତାଙ୍କର ଗୋଟିଏ ମନୋବଳ ମଧ୍ୟ ଆଜି ବୃଦ୍ଧି ପାଇବ।
ନିଶ୍ଚୟ ରୂପେ ଏଇ କ୍ଷେତ୍ରରେ ମୁଁ ପର୍ସନାଲି ବହୁତ ବିଲିଭ କରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଅବଦାନ ରହିଛି। ଯେମିତି ଆଗରୁ ଏକ୍ଜାମ୍ପଲ କଲେ, ଆର୍ମି କୁହନ୍ତୁ, ଇସ୍ରୋ କୁହନ୍ତୁ, ସେଭଳି ବହୁତ ଅର୍ଗାନାଇଜେସନରେ ସାର୍ ନିଜେ ପର୍ସନାଲି ଯାଇ ଲୋକଙ୍କୁ ଯୋଉ ଇନ୍ସପାୟାର କରନ୍ତି, ସେଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର ଏବଂ ସେଇଟା ନିଶ୍ଚୟ ରୂପେ ବହୁତ ଗୋଟେ ଷ୍ଟିମୁଲେଟିଂ ଇଫେକ୍ଟ ରହିବ। ଲୋକମାନେ ମଧ୍ୟ ଆହୁରି ଇନ୍ସପାୟାର ହେଇ କାମ କରିବେ। ଏଇଟା ଗୋଟେ ବହୁତ ବଡ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।